ରାତିରେ ଖବର ଆସିଥିଲା କି ଆମର ଯେଉଁ କୌସ୍ତୁଭ ଆପାର୍ଟମେଣ୍ଟ ଅଛି ବାଦାମବାଡ଼ି ଏରିଆରେ, ସେଠି କିଛି ଦୁର୍ବୃତ୍ତମାନେ ଆସିକି ଗୋଟେ ବ୍ୟବସାୟିକ ଯେଉଁ ମାଲଗୋଦାମ ପଡ଼ାରେ, ମାଲଗୋଦାମରେ ତାଙ୍କର ହୋଲସେଲିଂ ଦୋକାନ ଅଛି, ସେଠୁରେ ଫେରୁଥିଲା ବେଳେ ଷ୍ଟେୟାର କେସ୍ରେ ଯେତେବେଳେ ଉପରେ ଯାଉଥିଲେ, ତାଙ୍କ ଯେଉଁ ଡ୍ରାଇଭର ଥିଲା ତାଙ୍କଠାରୁ ଆଟାକ୍ କଲା ପରେ କିଛି ଟଙ୍କାର ଯେଉଁ ବ୍ୟାଗ୍ ଥିଲା ସେଇଟା ନେଇକି ଯାଇଛନ୍ତି। ଏଇଟା ଯେତେବେଳେ ଆମକୁ ରିପୋର୍ଟ ହେଲା ଆମ ଥାନାର ଆମର ସିନିୟର ଅଫିସରଙ୍କ ସହିତ, ସେଠି ଆମର ପୁରା ଟିମ୍ ପହଞ୍ଚି ଯାଇଥିଲା। ପ୍ରିଲିମିନାରୀ ୟାରେ ଆମେ ସେଠି ଡଷ୍ଟବିନ୍ ଆଉ ଏଇଟା ପାଇଥିଲୁ, ତା ଭିତରୁ ଗୋଟେ ଟୟ ଗନ୍ ସଦୃଶ ଆମେ ରିକଭରି କରିଥିଲୁ। ପରେ ପରେ ଆମେ ସେଠିର ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସର CCTV ଯେଉଁ ଥିଲେ ଇନଷ୍ଟଲ୍, ତାର ଆମେ ସବୁ ଫୁଟେଜ୍ ଭେରିଫିକେସନରେ ଲାଗିଥିଲୁ। ତତ୍ସହିତ ଆମର ଯେଉଁ ପ୍ରିଲିମିନାରୀ ଇନକ୍ୱାରି ପରେ କିଛି ସସ୍ପିସିୟସ୍ ନେଚର ୟା ଭିତରେ ଜଣା ପଡ଼ିଥିଲା, ତାକୁ ନେଇକି ଆମେ ଯେଉଁ ଯେଉଁ ଲୋକଙ୍କର ଉପରେ ଟିକେ ଡାଉଟ୍ ଥିଲା, ତାଙ୍କର ମୋବାଇଲ ନମ୍ବର, ତାଙ୍କ ମୁଭମେଣ୍ଟ ଆମେ ଆନାଲାଇଜ୍ କରୁଥିଲୁ। ସେ ଭିତରେ ଆମର ଟେକ୍ନିକାଲ ଟିମ୍, ଆମ ସାଇବର PS ଆଉ ସାଇବର ସେଲ୍ ବାଲା ମିଶିକି କିଛି କ୍ଲୁଜ୍ ପାଇଥିଲେ। ଯେହେତୁ କି ଏ କେସ୍ର ଟିକେ ଚ୍ୟାଲେଞ୍ଜିଂ ଏ ପାଇଥିଲା କି ଏମାନେ କେହି ନର୍ମାଲ କଲ୍ର ୟୁଜ୍ କରୁନଥିଲେ, କିଛି ସ୍ପେସିଫିକ୍ ଆପ୍ସର ୟୁଜ୍ କରିକି କମ୍ୟୁନିକେସନ୍ କରୁଥିଲେ। ବଟ୍ ଆମର ସାଇବର ସେଲ୍ର ଯେଉଁ ଟେକ୍ନିକାଲ ଆନାଲିସିସ୍ରେ ଆମେ କିଛି କ୍ଲୁ ପାଇଲା ପରେ ତାଙ୍କୁ ଯେତେବେଳେ କାଉଣ୍ଟର କରାଗଲା, ତାପରେ ଏ କେସ୍ର ଖୁଲାସା ହେଇଛି। ଇନଫ୍ୟାକ୍ଟ ଆମର କମ୍ପ୍ଲେନାଣ୍ଟ ଏ ବିଷୟରେ କିଛି ଭଲ ଆମକୁ କ୍ଲୁ ଦେଇଥିଲେ କି ୟା ପୂର୍ବରୁ ବି ମାସେ ଦେଢ଼ ମାସ ପୂର୍ବରୁ ତାଙ୍କ ଘରେ ଏ ପ୍ରକାରର ଆଟେମ୍ପ୍ଟ ହେଇଛି ବୋଲି। ଯେହେତୁ ତାଙ୍କର ଘରେ CCTV camera install ଥିଲା, ତ ଆମେ ସେ ଫୁଟେଜ୍ ବି ଭେରିଫାଇ କଲା ପରେ ଆମକୁ ତା ଭିତରୁ କିଛି କ୍ଲୁଜ୍ ମିଳିଲା। ଯେତେବେଳେ ଆମେ ଏ ଟେକ୍ନିକାଲ କ୍ଲୁଜ୍ ଆଉ ଯେଉଁ ଫୁଟେଜ୍ ଥ୍ରୁ ଯେଉଁ କ୍ଲୁଜ୍ ପାଇଲୁ, ୟା ଭିତରେ ଆମେ ଜାଣିପାରିଲୁ କି ଏଇଟା ଯେଉଁ ତାଙ୍କର ଡ୍ରାଇଭର ଅଛନ୍ତି, ତାଙ୍କର ଆକ୍ଟିଭିଟିଜ୍ ଟିକେ ସସ୍ପିସିୟସ୍ ଅଛନ୍ତି। ତାଙ୍କୁ ପରେ ଯେତେବେଳେ ଟିକେ କାଉଣ୍ଟର କ୍ୱେଶ୍ଚନିଂ କଲା ପରେ ଯେଉଁ ଟେକ୍ନିକାଲ ଡେଟା ସହିତ ତାଙ୍କଠାରୁ ଆମେ ଜାଣିବାକୁ ପାଇଲୁ କି ସେ ହିଁ ଏ କ୍ରାଇମ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି। ସେ ଗୋଟେ ଗୋନ୍ଦିଆ ଥାନା ଢେଙ୍କାନାଳର ବାସିନ୍ଦା ଅଛନ୍ତି। 4 ମାସ ଧରି ଯେଉଁ କେସ୍ର କମ୍ପ୍ଲେନାଣ୍ଟ ଅଛନ୍ତି ତାଙ୍କ ପାଖରେ କାମ କରୁଥିଲେ। ତ ତାଙ୍କେ ହିଁ ତାଙ୍କ କିଛି ଦୁଇଟା ଗାଁର ପିଲାଙ୍କ ସହିତ ମିଶିକି, ଯେହେତୁ ସେ ଜାଣୁଥିଲେ କି କ୍ୟାସ୍ ଯେଉଁ ବିଜନେସ୍ର ଅଛି ସେଇଟା କ୍ୟାରି କରୁଥିଲେ, ତ ତାଙ୍କ ସହିତ କନ୍ସପିରସି ଏଇଟା କରିଥିଲେ। ଆଗରୁ ବି ଫେବୃଆରୀ ମାସରେ ସେ ଥରେ ଆଟେମ୍ପ୍ଟ ହେଇଥିଲେ, ବଟ୍ ସେତିକିବେଳେ କମ୍ପ୍ଲେନାଣ୍ଟ ଟିକେ ସତର୍କତା ଦେଖାଇବାରୁ ଆଉ ବାକି ଲୋକ ସେଠି ଆସିବାରୁ ସେଇଟା ତାଙ୍କର ଫେଲ୍ ହେଇଥିଲା। ତ ୟାର ଯେଉଁ ଡ୍ରାଇଭର ଥିଲେ, ସେ ହିଁ ୟାର ମେନ୍ କନ୍ସପିରେଟର। ସେ ଅଲଗା ଦୁଇ ଜଣ ତାଙ୍କ ଗାଁର ଲୋକଙ୍କ ସହିତ ମିଶିକି ପ୍ଲାନ୍ କରିଥିଲେ କି ଯେତେବେଳେ ସେ ସପ୍ କ୍ଲୋଜ୍ କରିକି, ସ୍ପେଶାଲି ଯେଉଁ ମଣ୍ଡେ ଦିନ, ଯେହେତୁ କି ସଣ୍ଡେକୁ ବ୍ୟାଙ୍କ ଛୁଟି ରୁହେ, ସାଟରଡେ ଆଉ ମଣ୍ଡେର ଯେଉଁ ପଇସା ନେଇକି ଆସନ୍ତି ତାକୁ ସେ ଟାର୍ଗେଟ୍ କରିଥିଲେ। ସେ ଦୁଇ ଜଣ ଢେଙ୍କାନାଳରୁ ବାହାରିକି ସେଦିନ ହିଁ ସନ୍ଧ୍ୟାରେ ଆସିକି ଏମାନଙ୍କର ଅପେକ୍ଷା କରୁଥିଲେ। ଇଏ ଯେଉଁ ଡ୍ରାଇଭର ଅଛନ୍ତି, ସେ ସପ୍ରୁ ବାହାରିଲା ପରେ ତାଙ୍କୁ ଇଣ୍ଟିମେଟ୍ କଲେ କି ଆମେ ଆରମ୍ଭ କରିଛୁ ଏପଟୁ, ତୁମମାନେ ଆଲର୍ଟ ରୁହ। ସେ ଯେତେବେଳେ ସିଡ଼ି ଚଢ଼ାଇଲା ବେଳେ ଡ୍ରାଇଭର ନାଟକ କଲେ କି ମୋତେ ମାଡ଼ ହେଇଛି କି ପଡ଼ିଗଲେ। ଯେତେବେଳେ କମ୍ପ୍ଲେନାଣ୍ଟ ତାଙ୍କୁ ବିରୋଧ କଲେ, ତାଙ୍କ ଉପରେ ସେ କିଛି ନକଲ, ଆଇନ ନକଲର ୟୁଜ୍ କରିକି ଆଟାକ୍ କରିଥିଲେ। ତାଙ୍କୁ କିଛି ମାଇନର ଇଞ୍ଜୁରିଜ୍ ତା ଭିତରେ ସଷ୍ଟେନ୍ ହେଇଥିଲା। ଆଉ ତାପରେ ସେ ଦୁଇ ଜଣ ଯେତେବେଳେ ବ୍ୟାଗ୍ ଧରିକି, ଜଣେ ଗାଡ଼ିରେ ହିଁ ଅନ୍ କଣ୍ଡିସନରେ ଥିଲା, ସେ ବ୍ୟାଗ୍ ଧରିକି ଯେତେବେଳେ ଗଲା, ତା ପଛରେ ଡ୍ରାଇଭର ଦୌଡ଼ିବାର ନାଟକ କରିଥିଲେ। ତ ଏଇଟା ପୁରା ୟାରେ ଯେତେବେଳେ ଆମେ ଯେଉଁ ଦୁଇଟା ଅଲଗା ଲୋକ ଅଛନ୍ତି ତାଙ୍କର ଡ୍ରାଇଭର ଠାରୁ ଇନପୁଟ୍ ପାଇଲା ପରେ ସେ ଦୁଇ ଜଣଙ୍କୁ ବି ଆମର ଧରା ହେଇଛି। ତ ଟୋଟାଲି ୟା ଭିତରେ ତିନି ଅଭିଯୁକ୍ତ ଆକ୍ୟୁଜ୍ଡ ଅଛନ୍ତି। ତାଙ୍କଠାରୁ ଆମେ ଫର୍ଦର ଯେତେବେଳେ କମ୍ପ୍ଲେନାଣ୍ଟର ଆକାଉଣ୍ଟସ୍ ଭେରିଫାଇ କଲୁ ଆଉ ତାଙ୍କଠାରୁ କିଛି ଆଉ ଡିଟେଲ୍ସ ମାଗିଲ ଆଉ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କଠାରୁ ବି ଭେରିଫାଇ କଲା ପରେ ଜଣାପଡ଼ିଲା କି ସେ ବ୍ୟାଗ୍ ଭିତରେ ଗୋଟେ ମୋବାଇଲ ଥିଲା, 3 ଲକ୍ଷ 5 ହଜାର ପାଖାପାଖି ଟଙ୍କା ଥିଲା ତାଙ୍କର, ତତ୍ସହିତ ତାଙ୍କର ଗୋଟେ ଗୋଡାଉନର କି ଥିଲା। ତ ଆମର ଯେଉଁ ସ୍ପେଶାଲ ଟିମ୍ ଯେଉଁ ଗଠିତ କରାହେଇଥିଲା CP ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ସେ ଟିମ୍ ଯାଇକି ଏଇଟା ସବୁ ରିକଭରି କରିଛି। ତାଙ୍କର ଯେଉଁ ବ୍ୟାଗ୍ ଥିଲା ସେ ସହିତ ଆମେ ରିକଭରି କରାହେଇଛି। ତତ୍ସହିତ ଯେଉଁ ଆଗରୁ ଇନିସିଆଲି ଯେଉଁ ଟୟ ଗନ୍ ଟାଇପ୍ର ପାଇଥିଲୁ, ସେଟା ବି ଆମେ ସିଜ୍ କରିଛୁ।
ଫର୍ଦର ତାଙ୍କୁ ଆଜି କୋର୍ଟ ଚାଲାନ କରାଯିବ। ତତ୍ସହିତ ଆମର ଉଦ୍ଦେଶ୍ୟ ରହିବ କି ଏ କେସ୍କୁ ଭଲ ଏଭିଡେନ୍ସ କଲେକ୍ଟ କରିକି ଶୀଘ୍ରରୁ ଶୀଘ୍ର ଚାର୍ଜସିଟ୍ କରାଯିବ ଆଉ ତାର ଟ୍ରାଏଲର ବି ଫଲୋଅପ୍ ରଖାଯିବ।
ସାର୍, ଏ ଡ୍ରାଇଭର ସାଙ୍ଗରେ କେବେଠୁ ଚିହ୍ନା?
ଟୋଟାଲ 5 ଲାକ୍ସ ଆପଣ ଜବତ କରିଛନ୍ତି? ଟୋଟାଲ 5 ଲାକ୍ସ ଜବତ ହେଇଛି।
ଟୋଟାଲ ତାଙ୍କର ଆପ୍ରକ୍ସିମେଟଲି ଆମକୁ ଏଫଆଇଆର୍ରେ ଦେଇଥିଲେ। ତ ଯେତେବେଳେ ତାଙ୍କର ଆକାଉଣ୍ଟସ୍ ଆଉ ଡିଟେଲ ମାଗିଲା ପରେ ଜଣାପଡ଼ିଲା ଆଉ ଆକ୍ୟୁଜ୍ ମାନଙ୍କ ଠାରୁ ଯେଉଁ ଆମେ ଆସରଟେନ୍ କରିଛୁ, ତ 3,05,000 ୟା ଭିତରୁ ଥିଲା। ତା ଭିତରୁ ଜଣେ ଆକ୍ୟୁଜ୍ ତାଙ୍କର କିଛି ଘର କାମ ପାଇଁ 20,000 ପାଖାପାଖି ପେମେଣ୍ଟ କରିଛନ୍ତି ଆଉ ଯେଉଁ ବିକାଶ ବୋଲି ଅଛନ୍ତି, ସେ ତାଙ୍କର ଗୋଟେ ଇଏମ୍ଆଇର ସୁଧି କରିଛନ୍ତି 5,000 ରୂପେ ଟଙ୍କାର। ତ ସେଇଟା ବି ଆମେ ଆକାଉଣ୍ଟରୁ ଫର୍ଦର ଇନଭେଷ୍ଟିଗେସନର ଆମର ପାର୍ଟ ରହିବ।
ସାର୍, ଏ ଡ୍ରାଇଭର ସାଙ୍ଗରେ ଆର ଚିହ୍ନା ହେଉଛି, ଏ କମ୍ପ୍ଲେନାଣ୍ଟର ଚିହ୍ନା ପରିଚୟ କେମିତି ହେଇଥିଲା? ସେ କେମିତି ରଖିଲା ତାକୁ ଡ୍ରାଇଭର?
ତ ଯେଉଁ ଡ୍ରାଇଭର ବୋଧେ ତାଙ୍କର ରେଫରେନ୍ସରୁ ଆସିଥିଲା କି ଭଲ ପିଲା ବୋଲି, ତ 4 ମାସ ତଳୁ ତାକୁ ଡ୍ରାଇଭର ଭାବରେ ରଖୁଥିଲେ। ତାକୁ ଇନଫ୍ୟାକ୍ଟ ତାଙ୍କର ଘର ଭିତରେ ରହିବା ଖାଇବାର ବି ବ୍ୟବସ୍ଥା କରିଥିଲେ।
ସାର୍, ଆଉ ଦୁଇଜଣ ଅଦର ଆକ୍ୟୁଜ ମାନେ ଯୋଉମାନେ
ସେ ଦୁଇଟା ଯେଉଁ ଅଛନ୍ତି, ସେ ଡ୍ରାଇଭରଙ୍କର ହିଁ ଗାଁର ଅଛନ୍ତି। ତାଙ୍କର ଗାଁର ନାଁ ହେଉଛି ଲତା ଦେଇପୁର, ଥାନା ଗନ୍ଦିଆ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ସାର୍, ଏ ଯୋଉ ସାର୍ ଆପ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ ସାର୍, ଆପଣ କହିଲେ, ସାର୍, ଆପଣ ଏମାନେ କ'ଣ ପେସାଦାର ଏମିତି ଡକାୟତି ପୂର୍ବରୁ କରୁଥିଲେ ନା ମାନେ କ'ଣ କିଛି ଆପ୍ ବ୍ୟବହାର କରୁଥିଲେ?
ଆମେ ପ୍ରିଲିମିନାରୀ ତାଙ୍କର ସିଏ ଭେରିଫାଇ କରିଛୁ, ଗୋଟେର ତା ଭିତରୁ ବାହାରିଛି କିଛି କେସେସ୍, ବଟ୍ ତାର ଡିଟେଲ୍ସ ଆମେ ଫର୍ଦର ଢେଙ୍କାନାଳ ପୋଲିସ ଠାରୁ ଆହୁରି ନେଇ ଆସିବୁ। ୟାର ଆପ୍ର ଯେଉଁ କହୁଛନ୍ତି, ଆମେ ସେଇଟା ହିଁ କହିବାକୁ ଚାହୁଁଛୁ କି ନୋ ମ୍ୟାଟର କେତେ କ୍ରିମିନାଲ ମାନେ ତାଙ୍କୁ ନିଜକୁ ସ୍ମାର୍ଟ ବୁଝିବେ, ବଟ୍ ଆମର ବି ଏବେ କାଫି ଟେକ୍ନିକାଲ କ୍ୟାପାବିଲିଟିଜ୍ ଆମର ସାଇବର ସେଲ୍ର, ସାଇବର ପିଏସ୍ର ଡେଭଲପ୍ ହେଉଛନ୍ତି। ତାକୁ ଟ୍ୟାକଲ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ୟା ଭିତରେ।
ସାର୍, ବାକି ଦୁଇ ଜଣ?
ସାର୍, ସେ ଯୋଉ ମୋବାଇଲଟା ଯୋଉ ରଖିଥିଲା ବ୍ୟାଗରେ, ସେଇଟା ହେଲ୍ପଫୁଲ ହେଲା କି ଆପଣଙ୍କ ଟ୍ରେସ୍ କରିବାରେ, ଯୋଉ କମ୍ପ୍ଲେନାଣ୍ଟର ମୋବାଇଲଟା ଯୋଉ ରହିଯାଇଥିଲା?
ଆକ୍ଚୁଆଲି ତାର ଯେଉଁ କମ୍ପ୍ଲେନାଣ୍ଟଙ୍କର ମୋବାଇଲ ଯେଉଁ ଥିଲା, ତାକୁ ଆମେ ବହୁତ ଚେଷ୍ଟା କରିଥିଲୁ, ବଟ୍ ଟେକ୍ନିକାଲ କାରଣବଶ ତାଙ୍କର ଲୋକେସନ୍ ଆଉ ଇଏ ଆସୁନଥିଲା। ବୋଧେ ହେଇଥାଏ ତ ଏ ଆକ୍ୟୁଜ୍ ମାନେ ଯେହେତୁ ଏ ଡ୍ରାଇଭର ତାଙ୍କ କମ୍ୟୁନିକେସନରେ ଥିଲେ, କହିଦେଇ ପାଇତାରେ କି ତାର ସାଙ୍ଗେ ସାଙ୍ଗେ ହିଁ କିଛି ସମୟ ପରେ ତାର କିଛି ଡିଟେଲ୍ସ ଆସିବା ବନ୍ଦ ହେଇଯାଇଥିଲା। ତ ସେଇଟା ଏତେ ମେଜର ହେଲ୍ପ କରିନାହିଁ, ବଟ୍ ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛି ସାଇବର ସେଲ୍, ତାଙ୍କଠାରୁ ଭଲ ଆମକୁ ଇଏ ମିଳିଛି।
ଡ୍ରାଇଭରକୁ ଛାଡ଼ି ଆଉ ଯୋଉ 2 ଜଣ ଥିଲେ, ଡ୍ରାଇଭରକୁ ଛାଡ଼ି ଯୋଉ 2 ଜଣ ଥିଲେ, ତା ନାଁ ପ୍ରିଭିୟସ୍ କେସ୍ କିଛି ଅଛି?
ଏ ସାର୍, କୋଉ ଆପ୍ରେ ସାର୍ ଏମାନେ କଥା ହଉଥିଲେ ସାର୍?
ଗୋଟେର ନାଁରେ ଅଛି, ଯେଉଁ ସହଦେବ ମଲ୍ଲିକ ଅଛନ୍ତି ବା ଶେଷ ମଲ୍ଲିକ, ତାଙ୍କର ଆମେ ଭେରିଫାଇ କରୁଛୁ।
ସାର୍, ବାକି ଦୁଇ ଜଣ ହାବିଚୁଆଲ ଅଫେଣ୍ଡର୍ସ ନୁହନ୍ତି, କିନ୍ତୁ ତାଙ୍କର
ଜଣେର ଅଛି ତା ଭିତରେ, ଯେଉଁଟା ଆମେ ପ୍ରିଲିମିନାରୀ ଆସେସମେଣ୍ଟରେ ଜଣାପଡ଼ିଛି, ବଟ୍ ବାକି ଦୁଇ ଜଣଙ୍କର ନାଁରେ କିଛି ଇଏ ନାହିଁ।
ଏଇଟା ତାଙ୍କର ଏମାନଙ୍କର ଏଇଟା ଗୋଟେ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ନା ଆଗରୁ ବି ଏମିତି ଟ୍ରାଏ କରିଛନ୍ତି?
ମୁଁ ଯେମିତି କହିଲି କି ଫେବୃଆରୀ ମାସରେ ବି ସେମ୍ ୟାରେ ସେମାନେ ଆଟେମ୍ପ୍ଟ କରିଥିଲେ। ଇନଫ୍ୟାକ୍ଟ ସେତିକିବେଳେ ଅଧିକା ପ୍ରିପେୟାର୍ଡ ହେଇକି ମାସ୍କ ପିନ୍ଧିକି ସେମାନେ ଆସିଥିଲେ, ବଟ୍ ଯେ
ସେ ବ୍ୟବସାୟ ଯିଏ ଥିଲେ ଶିକାର ବର୍ତ୍ତମାନ ଲୁଟ୍ର ସେଇ।
ତାଙ୍କର ହିଁ ଅଗେନ୍ଷ୍ଟରେ ଆକ୍ଚୁଆଲି ଏଇଟା ପ୍ଲାନ୍, ମାନେ ଇନସାଇଡ୍ ରହିକି ଆମର ଇଏ ଡ୍ରାଇଭର ହିଁ ୟାକୁ ପରପେଟ୍ରେଟ୍ କରୁଥିଲେ।
ସାର୍, କୋଉ ଆପ୍ରେ କଥା ହଉଥିଲେ ଏମାନେ?
ହ୍ୱାଟ୍ସଆପ୍ ଥିଲା ଆଉ ଟେଲିଗ୍ରାମର ବି କିଛି ଆମେ ପାଇଛୁ ଏଠାରେ।
ସାର୍, କଟକରୁ ସେମାନେ ଧରା ହେଇଗଲା, ପଳେଇ ଯାଇଥିଲେ ଗାଁକୁ।
ଏ କ୍ରାଇମ୍ କଲା ପରେ ସାର୍ କୁଆଡ଼େ ପଳେଇଲେ?
ଆମେ ତାଙ୍କର ଆମେ ଯେତେବେଳେ କ୍ରାଇମ୍ କଲା ପରେ ସେମାନେ ଭାବୁଥିବେ କି ବୋଧେ ଡ୍ରାଇଭରଙ୍କ ଯେହେତୁ ପଚରା ଉଚରା ଚାଲୁଛି, ତ ହାଇଡ୍ ଆଉଟ୍ରେ ରହିଥିଲେ। ଆମେ ଯେତେବେଳେ ତାଙ୍କର ଫର୍ଦର ଡିଟେଲ ପାଇଲା ପରେ ତାଙ୍କୁ ଆରେଷ୍ଟ କରାହେଇଛି। ୟା ଭିତରେ ଆମର ACP zone 1ର ACP Arun Swain, ଆମର ACP Ashok ଗିରି, ତତ୍ସହିତ ଆମର ସ୍ପେଶାଲ ସ୍କ୍ୱାଡର ସୁନୀଲ, IIC Jagatpur Aniruddha ଆଉ ବାକି ଯେଉଁ ଅନ୍ୟାନ୍ୟ ଯେଉଁ ଅଛନ୍ତି, କନଷ୍ଟେବଲ ଫିରୋଜ, କନଷ୍ଟେବଲ ସାଜନ, ଏମାନେ କନଷ୍ଟେବଲ ତୁଫାନ ବେହେରା ବହୁତ ଭଲ କାମ କରିଛନ୍ତି।
ସାର୍,
ଆମର ADCP ମାନେ ବି ସ୍ପଟରୁ ଯାଇକି ବହୁତ ଭ୍ୟାଲୁଏବଲ୍ ୟା ଭିତରେ ଇନପୁଟ୍ ଦେଇଛନ୍ତି। ସ୍ପେଶାଲି ଆମର ଯେଉଁ ADCP Kshirasagar Nayak ଅଛନ୍ତି, ସେ ଇଣ୍ଟରୋଗେସନରୁ ବହୁତ ଗୁଡ଼ାଏ ଭଲ ଜିନିଷ ଆମକୁ ରିଭିଲ୍ କରାଇକି ଆମ ଟିମ୍ରେ ଇନଭେଷ୍ଟିଗେସନରେ ହେଲ୍ପ କରିଛନ୍ତି।
ସାର୍, ଏ କ୍ରାଇମ୍ କରିବା ପରେ, ସାର୍, ସେମାନେ କ୍ରାଇମ୍ କଲା ପରେ କଟକ ବାହାରକୁ ପଳେଇଥିଲେ ନା ଏଇ କଟକ?
କଟକ ବାହାରୁ ପଳାଇବାର ଚେଷ୍ଟା କରୁଥିଲା ବେଳେ ହିଁ ଆମେ ଇନପୁଟ୍ ପାଇକି ତାଙ୍କୁ ଧରା ହେଇଛି।
ସାର୍, ଏତେ ବଡ଼ ଆପାର୍ଟମେଣ୍ଟ, ସେଠି ଏଜୁକେଟେଡ୍ ମାସ୍ ଅଛନ୍ତି, ଗୋଟେ ସିଙ୍ଗଲ CCTV ନାହିଁ, ସେ ସୋସାଇଟିକୁ କିଛି ନୋଟିସ୍ ଇସ୍ୟୁ କରିବାର ବ୍ୟବସ୍ଥା ଅଛି କି ଆଇନରେ?
ଗୋଟେ ଆମେ ଏବେ ଅପିଲ ବି କରୁଛୁ, ଆମର ଥାନା ଲେଭେଲରେ ବି ଏଇଟା ଡାଇରେକ୍ସନ୍ ଯାଇଛି। ଆମର ଏଠି ପ୍ରାୟ ଲୋକ ତାଙ୍କ ନିଜ ଘରକୁ CCTV ଲଗାଉଛନ୍ତି। ଇଭନ୍ ଆପାର୍ଟମେଣ୍ଟ ଭିତରେ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ତାଙ୍କେ ବି ଲଗାଇଛନ୍ତି, ବଟ୍ ନିଜ ଗୋଟେ ଫ୍ଲାଟ୍ ପାଇଁ। ତ ଆମର ଅପିଲ ରହିବ ସମସ୍ତଙ୍କୁ କି ଆଟଲିଷ୍ଟ ତାଙ୍କର ଯେଉଁ ଆପାର୍ଟମେଣ୍ଟସ୍ ଅଛନ୍ତି, ତାର ଏଣ୍ଟ୍ରି ଏକ୍ଜିଟ୍ ଯେଉଁ ଗେଟ୍ ଅଛନ୍ତି, ସମସ୍ତେ ମିଶିକି ଅଗର ଏତିକି ରେସ୍ପନ୍ସିବଲି ବିହେଭ୍ କଲେ, କିଛି CCTV ଲଗାଇଲେ, ତ ନିଶ୍ଚିତ ଏ ଟାଇପ୍ର କ୍ରାଇମ୍ର ଅକରେନ୍ସ ବି ପ୍ରିଭେଣ୍ଟ ହେଇଯିବ, ତା ସହିତ ଇନଭେଷ୍ଟିଗେସନରେ ବି ଆମକୁ ବହୁତ ସାହାଯ୍ୟ ମିଳିବ। ନିଶ୍ଚିତ ଆମ ଥାନା ଲେଭେଲରୁ ଆମେ ବହୁତ ଯେଉଁ ଆମର ଯେହେତୁ କଟକ ହେଉଛି ସହରାଞ୍ଚଳ ଏରିଆ, ଆମର ଫଲୋଅପ୍ ନିଆଯିବ କି ଯେହେତୁ ଯେଉଁ ବଡ଼ ବଡ଼ ସୋସାଇଟିଜ୍ ଅଛନ୍ତି, ଇନଫ୍ୟାକ୍ଟ ଯେଉଁ ଗୋଟେ ସାହି ଅଛି ତା ଭିତରେ ବି କ୍ୟାମେରାଜ ତାଙ୍କଠାରୁ ଲଗାଇକି ଲୋକାଲାଇଜ୍ ଆମର ଇନଭେଷ୍ଟିଗେସନ୍ ପାଇଁ କେମିତି ଲାଭ ହେଇଯିବ ସେଇଟା ଚେଷ୍ଟା କରିବା। Thank you.
ସହଭାଗିତା କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା ପୂର୍ବରୁ, ମଧ୍ୟ କମିଶନରେଟର ସବୁ ସାହି
ସେଟା ବି ହେଲ୍ପ ହେଇଛି, ଯେହେତୁ ତାର ବି କିଛି CCTV footage ଆମେ ପାଇଛୁ ଯେଉଁ ତାଙ୍କର ଟ୍ରାନଜିଟ୍ ଭିତରେ ଯେଉଁ ମୁଭମେଣ୍ଟ ହେଇଛି ସେ ବିଷୟରେ। ହଁ, ସେଟା ବି ଆନା ହେଇଛି। ଆମର କିଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନର ଯେଉଁ ପାର୍ଟ ଥିଲା, ଯେହେତୁ ଅକରେନ୍ସ ଡେ ସାଟରଡେ ସଣ୍ଡେ ଥିବାରୁ ବ୍ୟାଙ୍କ ଠାରୁ ପାଇନଥିଲୁ, ଆମେ ସେଟା ଆଣିଛୁ ତାଙ୍କଠାରୁ। ଫର୍ଦର ଏବେ ଆମର ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଯେଉଁ ଫାଇନାନ୍ସିଆଲି ଯେଉଁ ଆମେ କ୍ଲୁଜ୍ ପାଇଛୁ ସେଟା ଆଉ ତାଙ୍କର କିଛି ଯେଉଁ ମୋବାଇଲ୍ସ ବଗେରା କା ଆନାଲିସିସ୍ର ଆମର ଇନଭେଷ୍ଟିଗେସନ ଚାଲିଛି। Thank you.
Digital investigation ପାଇଁ ସେ ଲ୍ୟାପଟପ୍କୁ ପଠେଇବେ ଆପଣ?
ସେଟା ବି ସବୁ ପଠା ହେବ। ଇନଫ୍ୟାକ୍ଟ ଆମେ ପ୍ରପର ତାର ସିଜର କରିକି ଆମର SFSLର ଭଲ ସାଇବର ଫୋରେନ୍ସିକ୍ସ ଲ୍ୟାବ୍ ଅଛି, ତାଙ୍କର ବି ହେଲ୍ପ ୟା ଭିତରେ ନେଉଛୁ। କ୍ରାଇମ୍ ବ୍ରାଞ୍ଚର ବି ଯେଉଁ ୟା ଉପରେ ଏକ୍ସପର୍ଟ ଅଛନ୍ତି, ତା ସହିତ ତାଙ୍କ ସହିତ ବି ଆମେ କୋଅର୍ଡିନେଟ୍ କରୁଛୁ।
ସାର୍, କେଉଁ BNS ଲଗାଗଲା ସାର୍?
Thank you.
କ'ଣ କ'ଣ BNS ଲଗେଇଲେ?
ଚଲ, thank you. ତାଙ୍କ ଉପରେ କ୍ରିମିନାଲ କନସ୍ପିରସିର ଚାର୍ଜ ଲାଗିଛି, ଆର୍ମସ ଆକ୍ଟ ଲାଗିଛି, ତତ୍ସହିତ ରବରୀର ଯେଉଁ ଗ୍ରିଭସ୍ ହର୍ଟ କରିଛନ୍ତି ତାର ସେକ୍ସନ ଲାଗିଛନ୍ତି, ପ୍ଲସ୍ ଯେଉଁ ଆମର 307 ଯେଉଁ ଆଟାକ୍ ହେଇଛି, ମରଣାନ୍ତକ ଆକ୍ରମଣ, ତା ପାଇଁ ବି ଆମର ଲଗା ହେଇଛି। Thank you.
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।